ଦେଖ, ଆଜି ଇଞ୍ଜିନିୟର ଡ୍ରଇଂର how to construct ellipse in four center method। ଆମେ କିପରି ଚାରିଟା ସେଣ୍ଟର ପଏଣ୍ଟ ନେଇ ଗୋଟେ ଇଲିପ୍ସ ଅଙ୍କନ କରିବା। How to draw ellipse in four center method। ଯଦି ଏକ୍ଜାମରେ ଆସିଥିବ, ହେଲା, ଗୋଟେ ଇଲିପ୍ସ ଅଙ୍କନ କର ଫୋର୍ ସେଣ୍ଟର ମେଥଡ଼ରେ, ଚାରିଟା ସେଣ୍ଟର ଥାଇ, ଯାହାର ଗୋଟେ major axis and minor axis ଦେଇଥିବ। ହେଲା, ଗୋଟେ ବଡ଼ ବାହୁ ଏକ୍ସିସ୍, ମନେକର ଗୋଟେ ଏକ୍ସିସ୍ 120 mm ନିଅ, ଆଉ ଗୋଟେ ମାଇନର ଏକ୍ସିସ୍ 60 mm ନିଅ। ନେଇ ଆମେ ଫୋର୍ ସେଣ୍ଟର ମେଥଡ଼ କେମିତି ଇଲିପ୍ସ ଅଙ୍କନ କରିବା। ହେଲା, ପ୍ରଥମେ ସ୍କେଲ୍ ସାହାଯ୍ୟରେ କ'ଣ କରିବ? 120 mm ମାନେ 12 ସେମିର ଗୋଟିଏ ରେଖା ନେବ। ବୁଝିପାରୁଛ ନା? ଗୋଟିଏ 12 ସେମିରେ ଆମେ କ'ଣ କରିବା? ଗୋଟିଏ ରେଖା ନେବା। କେତେ ସେମି? 12 ସେମିର ଗୋଟିଏ ରେଖା ଖଣ୍ଡଟି ନେବା। ଦେଖ, ମୁଁ ନେଉଛି 0 12 mm ଗୋଟେ ରେଖା ନିଆଗଲା। ଏଇଟା ହେଉଛି ଏକୁରେଟ୍ ମେଜର ନେବ, ଭୁଲ ନେବନି। 0 ଟୁ 12 mm ହେଲା। ଏଇଟା ହେଉଛି 120 ଏମ୍ଏମ୍ର ଗୋଟିଏ ରେଖା। ତାକୁ କ'ଣ କରିବ? ସେ ରେଖାର ନାଁ ଦେଇଦେବ ଏ ବି। ବୁଝିପାରିଲ ନା ନାଇଁ? ତାପରେ କ'ଣ କରିବ? ଏ ବିର ମିଡ଼ିଲ୍ ପଏଣ୍ଟ ନେବ। ହେଲା, 120ର ଅଧା କେତେ ଆସିବ? 60 mm ଆସିବ ନା ନାଇଁ? 120ର ଅଧା 60 mm ନେବ। ଯେଉଁ 60 mm ଯେଉଁ ପଏଣ୍ଟଟା ଆସିବ, ତା ନାଁ ଦେବ ଓ। ବୁଝିପାରୁଛ ନା? ଓ ବିନ୍ଦୁରେ ସ୍କେଲକୁ ସାଇଜ ରଖି, ଷ୍ଟ୍ରେଟ୍ ରଖି ଉପରକୁ 30 mm, ତଳକୁ 30 mm। ଯେହେତୁ ମାଇନର ଏକ୍ସିସ୍ ଆମ 60 mm ଦେଇଛି, ତେଣୁ ତାର ଅଧା ନେବା। ଉପରକୁ 30, ତଳକୁ 30, ଏମିତି 60 mm ଅଙ୍କନ କରିବ। ବୁଝିପାରୁଛ ନା? 60 mm ଯେଉଁ ଅଙ୍କନ କଲ, ତାର ନାଁ ଦେଲ ସି ଡି ବିନ୍ଦୁ ନାଁ ଦେବ। ବୁଝିପାରୁଛ ନା ନାଇଁ? ସି ବିନ୍ଦୁକୁ ନାଁ ଦେଲା ପରେ ଏ କୁ ସି ଯୋଗ କରିବ। ହେଲା, ଏ ବିନ୍ଦୁକୁ ସି ବିନ୍ଦୁ ଯୋଗ କରିବ। ବୁଝିପାରୁଛ ନା ନାଇଁ? ହେଲା, ତାପରେ କ'ଣ କରିବାକୁ ପଡ଼ିବ? ହେଲା, ଯେତେବେଳେ ଏ କୁ ସି ଯୋଗ କଲା, ତାପରେ କ'ଣ? ଓ ବିନ୍ଦୁରେ ରାଉଣ୍ଡ ରଖି ଓ ଏ ବ୍ୟାସାର୍ଦ୍ଧ ନେଇ, ହେଲା, ଗୋଟେ ଚାପ ଅଙ୍କନ କରିବ। ହେଲା, ଚାପ ଯେଉଁ ଅଙ୍କନ ହେଲା, ସେ ଗାରଟା କ'ଣ କରିବ? ଟିକେ ଉପରୁ ବଢ଼େଇବ। ବୁଝିପାରୁଛ ନା? ଯେଉଁଠି ଚାପଟା ଟଚ୍ ହେଲା, ସେଠି ନାଁ ଦେବ ଇ। ବୁଝିପାରିଲ ନା ନାଇଁ? ସି ବିନ୍ଦୁକୁ କେନ୍ଦ୍ର କରି, ସି ବିନ୍ଦୁ ଦେଖ, ଏଇଟା ହେଉଛି ସି ବିନ୍ଦୁ, ସି ଇ ଯାହା ଆସିଲା, ସି ବିନ୍ଦୁକୁ କେନ୍ଦ୍ର କରି ସି ବ୍ୟାସାର୍ଦ୍ଧ ନେଇ ଗୋଟେ ଚାପୁଡ଼ି ପକେଇବ। ଦେଖ, ଚାପ ଅଙ୍କନ ହେଲା। ହେଲା, ସି ବିନ୍ଦୁ ରଖି C E, C to E ଯାହା ଆସିଲା, ସି ବିନ୍ଦୁ ରଖି ଚାପୁଡ଼ି ଅଙ୍କନ କରିବ। ହେଲା, ଅଙ୍କନ କଲା ପରେ ଯେଉଁ ବିନ୍ଦୁ ଆସିଲା ରେଖା ଉପରେ, ଏଠି ବିନ୍ଦୁ ଆସିଲା, ଏଇ ନାଁ ଦେଲ ଏଫ୍। କ'ଣ ଦେବ? ଏଫ୍ ନାଁ ଦେବ। ବୁଝିପାରିଲ ନା ନାଇଁ? ଏ ଏଫ୍କୁ ସମଦ୍ୱିଖଣ୍ଡ କରିବ। କ'ଣ କରିବ? ଏ ଏଫ୍, ଏ ଏଫ୍କୁ ସମଦ୍ୱିଖଣ୍ଡ କରିବ। ଏ ଏଫ୍ ଯାହା ଆସିଲା, ତାକୁ ଆମେ କ'ଣ କରିବା? ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କରିବା। ହେଲା, ଏଇଟା ଏକ୍ଜାମରେ ଆସିଥାଉଛି, ତେଣୁ ଭଲରେ ବୁଝନ୍ତୁ। ହେଲା, ଏଫ୍କୁ ଆମେ ସମଦ୍ୱିଖଣ୍ଡ କରିବା। ହେଲା, ସମଦ୍ୱିଖଣ୍ଡ ପଏଣ୍ଟ ଦୁଇଟା ଦେବ। ଦେଲା ପରେ ସମଦ୍ୱିଖଣ୍ଡ ଲମ୍ବଟାକୁ ଆମେ ଅଙ୍କନ କରିବା।
ହେଲା, ସମୁଦ୍ର ଲମ୍ବଟା କ'ଣ କରିବା? ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବା। ଗାରଟା ଟିକେ ଜୋରରେ ବଢ଼େଇବା। ହେଲା, ଏ ଗାରଟା ବି ବଢ଼େଇବା। ବୁଝିପାରୁଛ ନାହିଁ? ବଢ଼େଇଲା ପରେ ଦେଖ, ଏ ଯେଉଁ ପଏଣ୍ଟରେ ଆସିଲା, ଯେଉଁ ବିନ୍ଦୁଟା ଦେଖ, ଏଇ ଯେଉଁ ଆସିଲା, ଏଇ ଯେଉଁ ପଏଣ୍ଟଟା ଆସିଲା, ଏ ପଏଣ୍ଟର ନାଁ ଦେବ 2, ବିନ୍ଦୁ ନମ୍ବର 2। ବୁଝିପାରୁଛ ନା ନାଇଁ? ନା ବୁଝିପାରୁନ? ହେଲା, ତାପରେ ଆମେ କ'ଣ କରିବା? ଏଇଠି ଯେଉଁ ଟଚ୍ ଆସିଲା, ଏଇ ଯେଉଁ ଦେଖ, ଓ ଏ ମଧ୍ୟ ଯେଉଁ ବିନ୍ଦୁ ଆସିଲା, ଏଇଟା ନେବ 0.1 ବିନ୍ଦୁ, 0.1 ବିନ୍ଦୁ। ତମେ କ'ଣ କରିବ? ଓ ଏ ବିନ୍ଦୁ ନେଇ, ଓ ଏ ହେଲା, ଓ ଏ ବିନ୍ଦୁ ଯାହା, ବୁଝିଲେ, ଓ ଏ ବିନ୍ଦୁ ଯାହା, ଓ ବିନ୍ଦୁ ଚାପ, ଓ ବି ରେଖା ଉପରେ ଗୋଟେ ଚାପ ନେବ। ତାର ଓ ବିନ୍ଦୁ ରଖି ଏପଟ କ'ଣ କରିବ? ଗୋଟେ ଚାପ ଦେବ। ଯେଉଁ ଛେଦ ଆସିବ ତାର ନାଁ ଦେବ ବିନ୍ଦୁ 3, 3 ନମ୍ବର ବିନ୍ଦୁ। ହେଲା, ଫୋର୍ ସେଣ୍ଟର ମେଥଡ଼ ମାନେ ଚାରିଟା ବିନ୍ଦୁ ଆସିବ। ଏଇଟା ଦେଲ ବିନ୍ଦୁ ନମ୍ବର 3, 3କୁ 2 ଯୋଗ କରିବ। ହେଲା, ଦେଖ, 3କୁ 2 ମୁଁ କେମିତି ଯୋଗ କରୁଛି। 3 ବିନ୍ଦୁ ଦେଲ, ଏଇଟା ହେଉଛି 0.1, 0.2, 0.3, ତିନିଟା ସେଣ୍ଟର ହେଲା। ଆମକୁ ଦରକାର ଫୋର୍ ସେଣ୍ଟର ମେଥଡ଼। ବୁଝିପାରୁଛ ନା ନାହିଁ? ହେଲା, 3କୁ 2 ବିନ୍ଦୁ ଯୋଗ କରାହେଇଛି ନା ନାଇଁ? ଯୋଗ କଲା ପରେ କ'ଣ କରିବା? ହେଲା, ଓର ଟୁ ଯାହା, ଓ ବିନ୍ଦୁ ରଖିବ ରାଉଣ୍ଡଟା, ଓରୁ 2, ଓରୁ 0.2, ମନେ ଦେଖ, ଓରୁ 0.2 ନେଇ, ଓରୁ 0.2 ଦେଖ, 0.2, ଓରୁ 0.2 ନେଇ କ'ଣ କରିବ? ଓ ବିନ୍ଦୁ ରଖି ଉପରକୁ ଚାପ ପକାଇବ, ଉପର ଗାରକୁ ଚାପ ପକାଇବ। ହେଲା, ଏ ଗାରଟା ଟିକେ ବଢ଼େଇବା। ଦେଖ, ହଁ, ଉପରେ ଯେଉଁ ପଏଣ୍ଟ ଆସିଲା ତାର ନାଁ ଦେବା 0.4। ତାହେଲେ ଆମର ଥିଲା four centre method, 0.1, 0.2, 0.3, 0.4, ଚାରିଟା ଆଗ ପଏଣ୍ଟ ଯୋଗ କରିବା। ଦେଖ, ଏଠି 3 4 ଯୋଗ କରିବା। ଯୋଗ ହେଲା। ଏପଟେ ପୁଣି 1କୁ 4 ଯୋଗ କର। ହେଲା, 1କୁ 0.1କୁ 0.4 ଯୋଗ କର। ହେଲା, ଚାରିଟା ପଏଣ୍ଟ ଯୋଗ ହେଲା ନା ନାହିଁ? ହେଲା, 0.1, 0.2, 0.3, 0.4, ଚାରିଟା ପଏଣ୍ଟ ଯୋଗ କଲ। ଏବେ କ'ଣ କରିବା? ପ୍ରତି ପଏଣ୍ଟ ଗୁଡ଼ିକୁ ଆମେ ରାଉଣ୍ଡର ସାହାଯ୍ୟରେ ଯୋଗ କରିବା। କେମିତି ଦେଖ, ପ୍ରଥମେ କ'ଣ କରିବା? A1 ଦେଖ, A1, ଏଇଟା ହେଉଛି 1, ଏଇଟା ହେଉଛି ଏ। ହେଲା, ମନ ଦେଇ ବୁଝ। A1 ହେଲା, A1 ରଖି ଏ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର। ହେଲା, ସେମିତି ବି 3.3 ବିନ୍ଦୁରେ 3 ବି ନେଇ ଗୋଟେ ଚାପ ଦିଅ। ହେଲା, ଚାପ ଦେଲା ପରେ ଏଇ ଯେଉଁ ଦେଖ, ଏଇ ଯେଉଁ ଚାପଟା ଅଙ୍କନ କରିଥିଲେ, ଏ ରୁ ଇ ଯେଉଁ ଚାପଟା ଅଙ୍କନ କରିଥିଲେ, ଏଇ ଯେଉଁ ପଏଣ୍ଟଟା ଦେଖ, ଯେଉଁ ଟଚ୍ ହେଇଛି ଦେଖ, ଏ ପଏଣ୍ଟଟା ଟଚ୍ ହେଇଛି ନା ନାଇଁ? ଏଇଠି ଜି ନାଁ ଦେଇ ଦେଇଥାଅ, ବୁଝିଲ ନା ନାଇଁ? ଏବେ ଆମେ କ'ଣ କରିବା? 0.2ରେ ରଖି 2ରୁ ଜି ପର୍ଯ୍ୟନ୍ତ, ହେଲା, ହେଲା, ଏ ପଏଣ୍ଟ ଦେଖ, ଏ ପଏଣ୍ଟଟା ଜି ପଏଣ୍ଟଟା ଏଇଠି ଦିଅ, ଏଇ ଜାଗାରେ ଜି ପଏଣ୍ଟ ଦିଅ। ଏଇ ଯେଉଁ ଟଚ୍ ହେଇଛି ଦେଖ, ହେଲା, ଏ 2ରୁ ରଖିବ 0.2ରେ କ'ଣ କରିବ? 0.2 ରାଉଣ୍ଡ ରଖିବ। 2ରୁ ଏଇ ଯେଉଁ ଜି ପଏଣ୍ଟଟା ଅଛି, ବୁଝିଲ? ଜି ପଏଣ୍ଟଟା ସମାନ ନେବ, ଟିକେ ଭୁଲ କରିବନି। ଜି ପଏଣ୍ଟଟା ନେଇ 0.2 ରଖି ଚାପୁଡ଼ି ପକେଇବ ଲମ୍ବେଇରେ। ପକେଇଲ। ସେମିତି 0.4 ବି ରଖିବ, ଆର ପଏଣ୍ଟଟା ସେମ୍ ନେବ। ହେଲା, ବୁଝିପାରୁଛ ନା ନାଇଁ? ଏଇଟା ହେଲା ଗୋଟିଏ କ'ଣ ଇଲିପ୍ସ। ଏଇଟା ହେଉଛି ଫୋର୍ ସେଣ୍ଟର ମେଥଡ଼ ଇଲିପ୍ସ। ତାକୁ ମାଇକ୍ରୋ ପେନସିଲ୍ କ'ଣ କର, ଡାର୍କ କରିଦେବ। ଯେହେତୁ ମୁଁ ପେନ୍ରେ କରୁଛି, ତୁମେ କ'ଣ କରିବ, ମାଇକ୍ରୋ ପେନସିଲ୍ ଡାର୍କ କରିବ। ତାକୁ ଗୋଟେ ଗୋଟେ ପଏଣ୍ଟ ଡାର୍କ କରିଦେବ। 0.2 ରଖି 2 ଟୁ ଜି। ହଁ, ହେଲା। ଏପଟେ 0.4 ରଖି ଚାପ ନେଇଯାଅ। ହେଲା, ଏଠି 0.1 ରଖ, 8 1 ଚାପ ନିଅ, ତାକୁ ଯୋଗ କର। ହେଲା, ଏପଟେ ସେମିତି 0.3 ରଖ। ହଁ, 3 ଟୁ ବି ନେଇ ଗୋଟେ ଚାପ। ହେଲା, ଇଏ ଆସିଲା ellipse. How to draw a ellipse in four center method. ଚାରିଟା ସେଣ୍ଟର ମେଥଡ଼ ବୁଝିପାରୁଛ ନା ନାହିଁ? ଏଇଟା ହେଉଛି 0.1 ହେଲା, ଏଇଟା ହେଉଛି 0.2, ଇଏ ହେଉଛି 0.3 ହେଲା, ଇଏ ହେଉଛି 0.4। ଚାରିଟା ପଏଣ୍ଟରେ ଗୋଟେ ଇଲିପ୍ସ କିନି ଅଙ୍କନ କରିବା। ତୁମେ ତ ନିଜେ ନିଜେ ଇଡି ସିଟ୍ରେ ଏହି ପ୍ରକାର ଅଙ୍କନ କରିବ। ହେଲା, how to draw ellipse in a four centered method. Major axis ଯଦି ପରୀକ୍ଷାରେ ବି ଯଦି ଚେଞ୍ଜ ହେଇପାରେ ମେଜରମେଣ୍ଟ, କେଉଁ ଜାଗାରେ ଏବେ 100 120କୁ 60 ଦେଇଛି, ବେଳେବେଳେ ତୁମକୁ କେଉଁ ଜାଗାରେ 60କୁ 30 ଦେଇଥିବ, ସେମ୍ ଟାଇପ୍ରେ ହିଁ କରିବ, କୌଣସି ଚେଞ୍ଜ ନାହିଁ। ଏଇଟା ହେଉଛି ଫୋର୍ ସେଣ୍ଟର୍ଡ ମେଥଡ଼ରେ ଇଲିପ୍ସ। ହେଲା, ସମସ୍ତେ ଅଙ୍କନ କରିବ। ନେକ୍ସଟ କ୍ଲାସ୍ରେ